ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଖବର ଅଭିଯାନ ଆରମ୍ଭ କରିବା ମହାରାଷ୍ଟ୍ର ରାଜନୀତିରୁ ଆସୁଥିବା ବଡ଼ ଖବରରୁ। କେନ୍ଦ୍ର ମନ୍ତ୍ରୀମଣ୍ଡଳରୁ ଶିବସେନା ସାଂସଦ ଅରବିନ୍ଦ ସାୱନ୍ତଙ୍କର ଇସ୍ତଫା। ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ଇସ୍ତଫା ନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ସାୱନ୍ତ। ଏନେଇକି ଆଜି ଦିନ 11ଟା ବେଳେ ସାୱନ୍ତ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ସରକାର ଗଠନ ପାଇଁ ମନା କରିଦେବା ପରେ ମହାରାଷ୍ଟ୍ର ରାଜ୍ୟପାଳ ଶିବସେନାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ଶିବସେନା ବିଧାନସଭାରେ ଦ୍ୱିତୀୟ ବଡ଼ ଦଳ ହୋଇଥିବାରୁ ତାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆଜି ସନ୍ଧ୍ୟା 7:30 ସୁଦ୍ଧା ସରକାର ଗଠନ ପାଇଁ ଶିବସେନାକୁ କୁହାଯାଇଛି। ରାଜ୍ୟପାଳଙ୍କ ନିମନ୍ତ୍ରଣ ପରେ ଶିବସେନାର ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏପଟେ ଏନ୍ସିପି ନେତା ଶରଦ ପାୱାରଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଉଦ୍ଧବ ଠାକରେ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏନ୍ସିପି ପକ୍ଷରୁ ସ୍ପଷ୍ଟ କରାଯାଇଛି, ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ବା କମନ ମିନିମମ୍ ପ୍ରୋଗ୍ରାମ ସ୍ଥିର ହେବା ପରେ ହିଁ ଏ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା କରାଯିବ। ବିଜେପି ସହ ସବୁ ସମ୍ପର୍କ ତୁଟିବା ପରେ ଶିବସେନାକୁ ସମର୍ଥନ ଦେବା ନେଇ ଏନ୍ସିପି ସର୍ତ୍ତ ରଖିଛି। ଆଉ ଏହି ସର୍ତ୍ତ ଅନୁସାରେ ସାୱନ୍ତ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା କୁହାଯାଉଛି। ତେବେ ମହାରାଷ୍ଟ୍ର ରାଜନୀତିରେ କୋଉଠି ନା କୋଉଠି ସ୍ପଷ୍ଟ ସୂଚନା, ବର୍ତ୍ତମାନ ସ୍ପଷ୍ଟ ଚିତ୍ର ନ ଆସୁଥିବା ବେଳେ ବର୍ତ୍ତମାନ ବଡ଼ ଖବର ଆସୁଛି କି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ ଇସ୍ତଫା ଦେଇଛନ୍ତି। ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିବା ସୂଚନା ଆସୁଛି। ତେବେ ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସେ ଏବଂ ଆଜି ଦିନ 11ଟା ବେଳେ ସାୱନ୍ତ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ସରକାର ଗଠନ ପାଇଁ ମନା କରିଦେବା ପରେ ମହାରାଷ୍ଟ୍ର ରାଜ୍ୟପାଳ ଶିବସେନାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ଯଦିଓ ଶିବସେନା ବିଧାନସଭାରେ ଦ୍ୱିତୀୟ ବଡ଼ ଦଳ ହୋଇଥିବାରୁ ତାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆଜି ସନ୍ଧ୍ୟା 7:30 ସୁଦ୍ଧା ସରକାର ଗଠନ ପାଇଁ ଶିବସେନାକୁ କୁହାଯାଇଛି। ରାଜ୍ୟପାଳଙ୍କ ନିମନ୍ତ୍ରଣ ପରେ ଶିବସେନାର ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏପଟେ ଏନ୍ସିପି ନେତା ଶରଦ ପାୱାରଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଉଦ୍ଧବ ଠାକରେ ଏବଂ ଯାହା ରହିଛି ଏନ୍ସିପି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ବା କମନ ମିନିମମ୍ ପ୍ରୋଗ୍ରାମ ସ୍ଥିର କରିବା ପରେ ହିଁ ଏ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା କରାଯିବ ଏବଂ ବିଜେପି ସହ ସବୁ ସମ୍ପର୍କ ତୁଟିବା ପରେ ହିଁ ଶିବସେନାକୁ ସମର୍ଥନ କରିବା ନେଇ ଏନ୍ସିପି ସର୍ତ୍ତ ରଖିଛି। ଏବେ ବାତ୍ୟା ବୁଲବୁଲ ଖବର ଉପରେ ନଜର ପକାଇବା। ଦୁଃଖ ଦେଇଗଲା ବୁଲବୁଲ, ଛଡ଼ାଇ ନେଇଛି ଆହାର, ଦୋହଲାଇ ଦେଇଛି ଚାଷୀଙ୍କର ମେରୁଦଣ୍ଡ। ଏବେ ଉଜୁଡ଼ା ଫସଲକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ହେକ୍ଟର ଜମିର ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ଆକଳନରେ ଲାଗିପଡ଼ିଛି ପ୍ରଶାସନ। ସ୍ଥିତି ଅନୁଧ୍ୟାନ କରିବା ସହ ଫସଲ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ। ଫସଲ କ୍ଷୟକ୍ଷତି ଆକଳନ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
70% ଧାନ ଚାଲିଯିବ, ଆଉ ଯାହା 30% ଧାନ ରହିବ ରଖିକି ତା ଠିକ୍ ନାହିଁ। ପାଣି ତ ଆଣ୍ଠିଏ ପାଣି, ଇଏ ପାଣି ସିନା ଶୁଖିଲେ ଆମେ ଧାନ କାଟିକିନା ଅମଳ କରିବୁ। ଏ ତ ବର୍ତ୍ତମାନ ପାଣି କମୁ କମୁ ବୋଧେ 8 ଦିନ ଯିବ। ଆଉ ଏଇ ଆମର ଏସବୁ ପରିସ୍ଥିତି, ଧାନ 2 ବର୍ଷ ଧାନ ଏ ବର୍ଷ ହେଇଥିଲା, କିନ୍ତୁ ଏ ବର୍ଷ ବାତ୍ୟା ଯେମିତି ହେଲା ସବୁ ଧାନ ନଷ୍ଟ।
ଏବେ ଏଇ ଯେଉଁ ବୁଲବୁଲ ପ୍ରତିଭାରେ ଆଉ ସେ ପୁଣି ବୁଡ଼ିକିନି ସବୁ ଯାକ ଧାନ ନଷ୍ଟ ହୋଇଯାଇଛି। ବିରି ଏବଂ ଧାନ ସବୁ ଆମର ନଷ୍ଟ ହୋଇଯାଇଛି। ତେଣୁ ଆମେ ଏ ଲୋନ୍ ଫୋନ୍ କରି ଆଣିଥିଲୁ। ତେଣୁ ସରକାରଙ୍କୁ ପାଖରେ ଅନୁରୋଧ କରୁଛୁ, ଯଦି କିଛି ଆମକୁ ସାହାଯ୍ୟ କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ।
ଯେଉଁ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଏଠି ନିର୍ଦ୍ଦେଶ ଦେଇଛୁ, ସେମାନେ ବହୁତ ଜଲ୍ଦି ତାଙ୍କର ଜଏଣ୍ଟ ଆସେସମେଣ୍ଟ କାମ ଆରମ୍ଭ କରିବେ।
ଆମର ପ୍ରକୃତରେ ଚାଷ ବହୁତ କ୍ଷତି ହେଇଛି, ଯାହା ରିପୋର୍ଟ ଆସିଛି। ପାଖାପାଖି 29,400 ହେକ୍ଟର ଧାନ ଜମି ଏବଂ 50 ହେକ୍ଟର ଅଣଚାଷ ଜମିର ପ୍ରାଥମିକ ରିପୋର୍ଟ ଜିଲ୍ଲା କୃଷି ଅଧିକାରୀ ଦେଇଛନ୍ତି। ତେଣୁ ସେଇଟା ତ ପ୍ରାଥମିକ ଆକଳନ ଜଣାଯାଇଛି। ତାପରେ ସମସ୍ତ ତହସିଲଦାର ଏବଂ ବିଡ଼ିଓ କ୍ଷେତ୍ରରେ ପରିଦର୍ଶନ କଲା ପରେ ପ୍ରକୃତ ଜଣାପଡ଼ିବ କେତେ କ୍ଷୟକ୍ଷତି ହେଇଛି।
ସେପଟେ ବୁଲବୁଲ ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 6ଟି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପରେ ଏସ୍ଆରସି କହିଛନ୍ତି, ବର୍ଷା ଏବଂ ପବନ ଯୋଗୁଁ 3 ଲକ୍ଷ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। 2 ଲକ୍ଷ ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। 5500 ଘର କ୍ଷତିଗ୍ରସ୍ତ ହୋଇଛି। ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
16 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। 15 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଣ ହୋଇଛି। ମଙ୍ଗଳବାର ସୁଦ୍ଧା ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ। ଏଥିସହ 7 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏସ୍ଇସିସି ତାଲିକାରେ ନାଁ ନଥିବା ହିତାଧିକାରୀଙ୍କୁ ଘରଭଙ୍ଗା ସହାୟତା ଏବଂ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ କିଛି ବୋଟ୍ କ୍ଷତିଗ୍ରସ୍ତ ହୋଇଛି। ଆଶ୍ରୟସ୍ଥଳରେ ଥିବା ସମସ୍ତ ଲୋକ ଘରକୁ ଫେରିଥିବା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
3 lakh hectares of paddy affect ହେଇଛି, ଯେଉଁଥିରୁ little more than 2 lakh hectare will be more than 33% damage. 33%ରୁ ଅଧିକ ଡ୍ୟାମେଜ୍ ଥିବା ପାଖାପାଖି 2 ଲକ୍ଷ ଏକର ବା ତାଠୁ ଟିକେ ଅଧିକ ହେବ। ତେବେ ଡିଟେଲ୍ଡ ଆକଳନ ଆରମ୍ଭ ହୋଇଛି। ସେମିତି ହାଉସ୍ ଡ୍ୟାମେଜ୍ ଯାହା ରିପୋର୍ଟ ଆସିଛି, ପାଖାପାଖି 5,500 ଘର ମୋଷ୍ଟଲି ପାର୍ସିଆଲି ଡ୍ୟାମେଜ୍ ହେଇଛି, ଭେରି ଫ୍ୟୁ ସିଭିୟରଲି ଡ୍ୟାମେଜ୍ ହେଇଛି। ଏଇ ଜଳମଗ୍ନ ଏରିଆକୁ ଛାଡ଼ିଦେଲେ ଅନ୍ୟ ଏରିଆରେ ବାଇ ଆଣ୍ଡ ଲାର୍ଜ କମ୍ପ୍ଲିଟ୍ ହେଇଗଲାଣି। 16 ଲକ୍ଷ ପାଖାପାଖି କଞ୍ଜୁମରରୁ 15 ଲକ୍ଷ କଞ୍ଜୁମର ପାଖାପାଖି କନେକ୍ଟ ପାୱାର ସପ୍ଲାଏ ପାଇଲେଣି, ଆଉ 1 ଲାଖ କଞ୍ଜୁମର ଅଛନ୍ତି।
ବାତ୍ୟା କ୍ଷୟକ୍ଷତି ଉପରେ ସରକାର ଲଗାତାର ଅନୁଧ୍ୟାନ କରୁଛନ୍ତି। ଆରଡିସି କ୍ଷୟକ୍ଷତିର ସମୀକ୍ଷା କରୁଥିବା ବେଳେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରୁଛନ୍ତି। ଆଉ ୟା ଭିତରେ ଆଜି ଅପରାହ୍ନରେ ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଲୋକସେବା ଭବନରେ ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଯୋଗେ କ୍ଷତିଗ୍ରସ୍ତ 6 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶା ଉପକୂଳ ହେବାରେ ଲାଗିଛି ବାତ୍ୟା ପ୍ରବଣ। ଗତ 20 ବର୍ଷରେ ଓଡ଼ିଶା ଉପକୂଳ ସାମ୍ନା କରିଛି 6ଟି ବଡ଼ ବାତ୍ୟା। କ୍ଷତି କରିବା ପୂର୍ବରୁ ଦୁର୍ବଳ ହୋଇଛି ଆଉ ଦୁଇ ବାତ୍ୟା। ତେବେ ବାତ୍ୟା ତାଣ୍ଡବରେ ହୋଇଛି ବ୍ୟାପକ କ୍ଷୟକ୍ଷତି ଆଉ ପ୍ରାଣ ହରାଇଛନ୍ତି 10,000ରୁ ଅଧିକ ଲୋକ। ବାତ୍ୟା ବୁଲବୁଲର ଏହି ସ୍ଥିତିକୁ ଅଧିକ ତାଜା କରିଛି। ତେବେ କଣ ପାଇଁ ଓଡ଼ିଶା ଉପକୂଳ ଅଧିକ ବାତ୍ୟା ପ୍ରବଣ? କଣ ପାଇଁ ବାରମ୍ବାର ଓଡ଼ିଶାକୁ ଡରାଉଛି ବାତ୍ୟା? ବିଶେଷଜ୍ଞଙ୍କ ମତରେ ଭୌଗୋଳିକ ଅବସ୍ଥିତି ହିଁ ଓଡ଼ିଶା ସମେତ ପୂର୍ବ ଉପକୂଳରେ ବାରମ୍ବାର ବାତ୍ୟା ସଂଗଠିତ ହେବାର ମୁଖ୍ୟ କାରଣ। ଆଗକୁ ବିଶ୍ୱ ଜଳବାୟୁ ପରିବର୍ତ୍ତନ କାରଣରୁ ସାଂଘାତିକ ହୋଇପାରେ ସ୍ଥିତି।
ଏବେ ବି ଲିଭିନି ମହାବାତ୍ୟାର କ୍ଷତ। ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ଓଡ଼ିଶା ଉପକୂଳ। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। 20 ବର୍ଷ ଭିତରେ ଓଡ଼ିଶା ସମେତ ଭାରତର ପୂର୍ବ ଉପକୂଳ ସାମ୍ନା କରିଛି ପ୍ରାୟ 8ଟି ଛୋଟ ବଡ଼ ବାତ୍ୟା। 6ଟି ବାତ୍ୟାରେ ହୋଇଛି ବ୍ୟାପକ କ୍ଷୟକ୍ଷତି, ଆଂଶିକ ବା ପ୍ରଭାବହୀନ ହୋଇଛି ଅନ୍ୟ 2ଟି ବାତ୍ୟା। ତେବେ ପ୍ରଶ୍ନ ହେଲା, କାହିଁକି ଓଡ଼ିଶା ଉପକୂଳରେ ବାରମ୍ବାର ବାତ୍ୟା ରଚୁଛି ତାଣ୍ଡବ? ବଙ୍ଗୋପସାଗରରେ କାହିଁକି ବାରମ୍ବାର ସୃଷ୍ଟି ହେଉଛି ବାତ୍ୟା? ବିଶେଷଜ୍ଞଙ୍କ ମତରେ ଏହାର ସ୍ପଷ୍ଟ କାରଣ ହେଲା ଓଡ଼ିଶା ସମେତ ପୂର୍ବ ଉପକୂଳର ଭୌଗୋଳିକ ଅବସ୍ଥିତି। ଏହି ସ୍ଥାନରେ ସମୁଦ୍ର ବ୍ୟାପକ ସ୍ଥଳଭାଗ ଦ୍ୱାରା ଆଚ୍ଛାଦିତ, ତେଣୁ ଜଳଭାଗ ଲମ୍ବା ସମୟ ଧରି ରଖୁଛି ତାପମାତ୍ରା, ଯାହା ସୃଷ୍ଟି କରୁଛି ଲଘୁଚାପ। ବଙ୍ଗୋପସାଗର ଅଞ୍ଚଳର ଅବସ୍ଥିତି କାରଣରୁ ଏଠାରେ ସମୁଦ୍ର ଉପରିଭାଗର ତାପମାତ୍ରା ନିୟମିତ ଭାବେ ପ୍ରାୟ 28 ଡିଗ୍ରୀ ସେଲସିୟସ ଉପରେ ରହୁଛି, ଯାହା ବାତ୍ୟା ଭଳି ସ୍ଥିତିକୁ ଆମନ୍ତ୍ରଣ କରୁଛି।
ଗୋଟେ ଜାଗାରେ ଟେମ୍ପରେଚରଟା ଧରି ରଖେ ବହୁତ ସମୟ ଜଳଭାଗ। ଜଳଭାଗଟା ଟେମ୍ପରେଚର ଅଧିକା ସମୟ ଧରି ରଖିବା ଦ୍ୱାରା ତା ଚାରିପଟେ ଯେଉଁ ଆଣ୍ଟିସାଇକ୍ଲୋନିକ୍ ସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ବହୁତ ସମୟରେ ବଙ୍ଗୋପସାଗର ଉପରେ ହିଁ ବାତ୍ୟାଟା ସୃଷ୍ଟି ହୁଏ।
କେତେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଯେଉଁଟା ଏଠି ବାତ୍ୟା ସୃଷ୍ଟିରେ ସହାୟକ ହେଉଛି, ସେଟା ହେଉଛି ଯେ ବଙ୍ଗୋପସାଗରର ତାପମାତ୍ରା, ଉପରସ୍ଥ ତାପମାତ୍ରା ଅଧିକ ରହୁଛି, ପାଖାପାଖି 28 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଅଧିକ ଜଳୀୟ ବାଷ୍ପ ସୃଷ୍ଟିରେ ସହାୟକ ହେଉଛି ଏବଂ ବାୟୁର ଗତି ଏଠି ମନ୍ଥର ଥିବାରୁ ଏଇଠି ସେଇ ଯେଉଁ ଜଳୀୟ ବାଷ୍ପ ଜମିକି ରହୁଛି, ଯେଉଁଟା ପରବର୍ତ୍ତୀ ସମୟରେ ବାତ୍ୟା ସୃଷ୍ଟିରେ ସହାୟକ ହେଉଛି।
ବିଶେଷଜ୍ଞଙ୍କ ମତରେ ଅନ୍ୟ ମହାସାଗରୀୟ ଅଞ୍ଚଳ ତୁଳନାରେ କେବଳ ଭୌଗୋଳିକ ସ୍ଥିତି କାରଣରୁ ହିଁ ବାରମ୍ବାର ବାତ୍ୟାକୁ ଆମନ୍ତ୍ରଣ କରୁଛି ଓଡ଼ିଶା ଉପକୂଳ। ଆଗକୁ ସଙ୍ଗୀନ ହେବାକୁ ଯାଉଛି ଏ ସ୍ଥିତି। କାରଣ ହେଲା ବିଶ୍ୱ ତାପନ ଓ ଏହାର ପ୍ରଭାବରେ ଜଳବାୟୁ ପରିବର୍ତ୍ତନ। ତେଣୁ ଏଥିପାଇଁ ସରକାରଙ୍କଠାରୁ ଜନତାଙ୍କ ଯାଏଁ ସମସ୍ତେ ସଜାଗ ହେବା ଜରୁରୀ।
ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହାର ପରିଣାମ ସ୍ୱରୂପ ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସ୍ତେ ଆସ୍ତେ ସଂଖ୍ୟାରେ ବଢ଼ୁଛି ଏବଂ ତୀବ୍ରତା ମଧ୍ୟ ଅଧିକ ହେଉଛି। ସେଇ ଦୃଷ୍ଟିରୁ ବଙ୍ଗୋପସାଗରରେ ମଧ୍ୟ ଆମେ ଦେଖୁଛେ ବିଗତ କେତେ ଦଶନ୍ଧି ଧରି ଅଧିକ ସଂଖ୍ୟାରେ ବାତ୍ୟା ସୃଷ୍ଟି ହେଉଛି, ବନ୍ୟା ମଧ୍ୟ ଅଧିକ ହେଉଛି, କାହିଁକିନା ହଠାତ୍ ବର୍ଷା ହେଉଛି ବହୁତ ପରିମାଣର।
ଓଡ଼ିଶା ଉପକୂଳକୁ ବାରମ୍ବାର ଡରାଉଛି ବାତ୍ୟା। ଅବଶ୍ୟ ସରକାରୀ ତତ୍ପରତା ଫଳରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବରୁ ଧନଜୀବନ ହାନିକୁ ଅନେକାଂଶରେ କମ୍ କରାଯାଇପାରୁଛି। କିନ୍ତୁ ଆଗକୁ ସ୍ଥିତି ସାଂଘାତିକ ହେବାକୁ ଥିବା ଚେତାବନୀକୁ ସମସ୍ତେ ଗୁରୁତ୍ୱର ସହ ନେବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦିନ କେଇଟା ଭିତରେ ଆଖି ବୁଜିଲେଣି 6 ଜଣ ଶିଶୁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତାମନାପଲ୍ଲୀରେ ଖେଳିଯାଇଛି କୋକୁଆ ଭୟ। ଜ୍ୱର, ବାନ୍ତି ଏବଂ ମୁଣ୍ଡବ୍ୟଥାକୁ ନେଇ ଅସୁସ୍ଥ ହେଉଛନ୍ତି ଛୋଟ ଛୋଟ ଶିଶୁ ଏବଂ ତାପରେ ଚାଲିଯାଉଛି ଜୀବନ। ସିଡିଏମ୍ଓ କହିଲେ ପଠାଯାଇଛି ଡାକ୍ତରୀ ଟିମ୍।
ଜାପାନିଜ ଏନସେଫାଲାଇଟିସ୍ ଓ ସ୍ୱାଇନ୍ ଫ୍ଲୁ ପରେ ଏବେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଅଜଣା ରୋଗକୁ ନେଇ ଆତଙ୍କିତ ଅଞ୍ଚଳ ବାସିନ୍ଦା। ଗତ ସପ୍ତାହକ ମଧ୍ୟରେ 6 ଜଣ ଶିଶୁଙ୍କର ଅକାଳ ମୃତ୍ୟୁ ହେବା ସହ 7 ଜଣ ଶିଶୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ଅନୁଯାୟୀ କାଲିମେଳା ଟିଗେଲ ପଞ୍ଚାୟତ ତାମାନପଲ୍ଲୀର ମୃତ 6 ଜଣ ଶିଶୁଙ୍କୁ ପ୍ରଥମେ ବାନ୍ତି, ଥଣ୍ଡା ଓ ମୁଣ୍ଡବିନ୍ଧା ଆଦି ଲକ୍ଷଣ ଦେଖାଯାଇଥିଲା। ଆକ୍ରାନ୍ତ ଶିଶୁ ମଧ୍ୟ ସମାନ ରୋଗରେ ଆକ୍ରାନ୍ତ। ତେବେ ରୋଗାକ୍ରାନ୍ତ ଶିଶୁଙ୍କ ଚିକିତ୍ସା ଜାରି ରହିଥିବା ସହ ପରୀକ୍ଷା ନିରୀକ୍ଷା କରାଯାଉଛି ବୋଲି କହିଛନ୍ତି କାଲିମେଳାର ଡାକ୍ତର।
2 ଦିନକୁ 3 ଦିନକୁ ଗ୍ୟାପ୍ କରି କରି ପିଲାମାନେ ମରୁଛନ୍ତି। ତାପରେ ମାଲକାନଗିରି ଦୁଇଟା ପିଲାକୁ ନେଇଗଲେ, ତଥାପି ସେମାନେ ବି ସେଠି ବଞ୍ଚାଇ ପାରିଲେ ନାହିଁ, କିନ୍ତୁ ମରିଗଲେ। ଆଖପାଖ ଡକ୍ଟର ବି ଛୋଟ ମୋଟ ଡକ୍ଟର ବି ଦେଖୁଛନ୍ତି, କିନ୍ତୁ ତଥାପି ହେଉନି। ଆଉ କେତେ 6 ଜଣ ମରିଗଲେ।
ସେଇଟା କିଛି ଜଣାପଡ଼ିନି। ଡାକ୍ତରମାନେ ଆସନ୍ତି, ଦେଖୁଛନ୍ତି, ଚିକିତ୍ସା କରୁଛନ୍ତି, ଘରେ ଘରେ ବୁଲୁଛନ୍ତି, ଆମେ ବି ଘରେ ଘରେ ବୁଲୁଛୁ।
ବର୍ତ୍ତମାନ ତାଙ୍କ ପିଲାମାନଙ୍କୁ ସେଠି ବି ଚେକଅପ୍ କରିବୁ। ଆସିଲା ପରେ ଯଦି କିଛି ଲାଗୁଛି, ଆମକୁ ସସ୍ପେକ୍ଟ ହେଉଛି କି ନାହିଁ କିଛି ସେମାନଙ୍କୁ ରେଫର କରିବା ଦରକାର, ତ ଆମ ମେଡ଼ିକାଲ ଟିମ୍ ଗାଡ଼ି ଅଛି, ସେଇଠି ଆମେ ରେଫର କରିବୁ। ତ ବର୍ତ୍ତମାନ 7 ଦିନ ଯାକ ଏଇଠି ଆମ ଡ୍ୟୁଟି ପଡ଼ିଛି, ମାନେ ଆସେସମେଣ୍ଟ ସହିତ ହେଲ୍ଥ ଆୱାରନେସ୍ ବୋଥ୍, ମାନେ ପ୍ୟାରେଣ୍ଟସକୁ, ତାଙ୍କର ଅଙ୍ଗନବାଡ଼ି ସମସ୍ତଙ୍କୁ ଆସେସମେଣ୍ଟ କରିକି ତାଙ୍କର ମାନେ ଆୱାରନେସ୍ କରିକି ଆମେ କରିବୁ।
ରୋଗ ନିରୂପଣ ହୋଇନଥିଲେ ହେଁ ଆକ୍ରାନ୍ତ ଶିଶୁଙ୍କୁ ପ୍ରଥମେ ବାନ୍ତି କିମ୍ବା ଝାଡ଼ା ହେଉଛି ବୋଲି ଜଣାପଡ଼ିଛି। ଏହାପରେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖାଦେଉଛି। ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଏନେଇ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଆମେ ଦେଖିବୁ ଯଦି ଅନ୍ୟାନ୍ୟ କିଛି ଲକ୍ଷଣ ବାହାରିଲା, ଯଦି ଆମକୁ ଲାଗିଲା ଯେ କିଛି ରୋଗର ଲକ୍ଷଣ ହେଉଛି, ଆମେ ପୁଣି ଫର୍ଦର ଇନଭେଷ୍ଟିଗେସନ୍ କରିବୁ ଆଉ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଜାପାନିଜ ଏନସେଫାଲାଇଟ୍ ଏବଂ ସ୍ୱାଇନ୍ ଫ୍ଲୁ ପରେ ଏବେ ମାଲକାନଗିରିରେ ଆତଙ୍କ ଖେଳାଇଛି ଅଜଣା ରୋଗ। ତେବେ ଏହି 6-7 ଜଣଙ୍କ ମଧ୍ୟରେ ସୀମିତ ହେବ ନା ଆହୁରି ନିରୀହ ଶିଶୁଙ୍କ ଜୀବନ ନେବ ଏହି ଅଜଣା ରୋଗ, ତାହା ସମୟ ଉପରେ ନିର୍ଭର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କରେ ଏଟିଏମ୍ କାର୍ଡ ଚୋରି ସହ 8 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ଘଟଣାର ପର୍ଦ୍ଦାଫାଶ। ବ୍ୟାଙ୍କର ପୂର୍ବତନ ଅସ୍ଥାୟୀ କର୍ମଚାରୀ ନୀଳମଣି ତ୍ରିପାଠୀ ଏବଂ ତାଙ୍କର ସହଯୋଗୀ ସ୍ୱାଗତ ମିଶ୍ରଙ୍କୁ ଗିରଫ କଲା ପୋଲିସ। ପୋଲିସ ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଉଭୟଙ୍କୁ ସନ୍ଦେହରେ ନେଇ ପଚରାଉଚରା କରିଥିଲା। ଏହାପରେ ସମସ୍ତ ଘଟଣା ପଦାକୁ ଆସିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ପି। ଗ୍ରାହକଙ୍କ ପାଇଁ ଆସୁଥିବା ଏଟିଏମ୍ କାର୍ଡଗୁଡ଼ିକ ସିଧାସଳଖ ଗ୍ରାହକଙ୍କ ନିକଟକୁ ନ ଯାଇ ବ୍ୟାଙ୍କ ଶାଖା ପରିଚାଳକଙ୍କ ଜରିଆରେ ଗ୍ରାହକଙ୍କ ନିକଟକୁ ଯାଇଥାଏ। ଏହାର ସୁଯୋଗ ନେଇ ଅସ୍ଥାୟୀ କର୍ମଚାରୀ ନୀଳମଣି ତ୍ରିପାଠୀ 750 ଏଟିଏମ୍ ମଧ୍ୟରୁ 12ଟି କାର୍ଡ ଏବଂ ପାସୱାର୍ଡ ଚୋରି କରି ଆଣିଥିଲେ। ଏହାପରେ ନୀଳମଣି ନିଜ ସାଥୀ ସ୍ୱାଗତ ମିଶ୍ରଙ୍କ ସହାୟତାରେ 8,31,000 ଟଙ୍କା ଉଠାଇଥିବା ଏସ୍ପି କହିଛନ୍ତି। ଏହାପରେ ଚୋରି ଏଟିଏମ୍ଗୁଡ଼ିକୁ ପୋଡ଼ି ପାଣିରେ ଭସାଇ ଦେଇଥିବା ଜଣାପଡ଼ିଛି। ଏଥିସହ ଅଭିଯୁକ୍ତଙ୍କଠାରୁ ଲୁଟ୍ ବେଳେ ହୋଇଥିବା ହେଲମେଟ୍, ନୀଳ ରଙ୍ଗ ଜ୍ୟାକେଟ୍ ଆଦି ଜବତ କରିଛି ପୋଲିସ। ଏଥିସହ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୁଣି ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।
ମାତ୍ର ଦୁଇଟା ଆକାଉଣ୍ଟ ନାହିଁ, କିନ୍ତୁ ଆହୁରି 10ଟା ଆକାଉଣ୍ଟ ଅଛି। ସୋ ଟୋଟାଲ ଏ କେସ୍ରେ 12ଟା ଆକାଉଣ୍ଟରୁ ପଇସା ଫ୍ରଡୁଲେଣ୍ଟଲି ୱିଡ୍ର ହେଇଥିଲା। ଏଥିରେ ଟୋଟାଲ ଆମାଉଣ୍ଟ ଥିଲା 8,31,000। ତ ଇଏ 12 ଲୋକଙ୍କର ATM କାର୍ଡ଼ରୁ ଟୋଟାଲ ମିଶାଇକି 8,31,000 ଟଙ୍କା ୱିଡ୍ର ହୋଇଥିଲା, ଯିଏକି ଇଲିଗାଲି ଅନଅଥରାଇଜଲି ସେମାନେ ୱିଡ୍ର କରିଥିଲେ।
ଅଭିଯୁକ୍ତ ଯେଉଁଟା କରନ୍ତୁ, ଅଭିଯୁକ୍ତଙ୍କର କୌଣସି ଏଭିଡେନ୍ସ ସେ ଛାଡ଼ି ନଥିଲେ।
ଏକ୍ସେପ୍ଟ କିଛି ହେଲମେଟ୍ ବାଲା ଫଟୋ ଦେଖିକିରି। ଏଟିଏମ୍ ଫଟୋରେ ସେ ସମସ୍ତେ ଡାଉଟ୍ କରୁଥିଲେ ସେ ଅଛନ୍ତି ବୋଲିକିରି, କିନ୍ତୁ ବାସ୍ତବରେ ଆମେ ଦେଖିଲୁ ସେ ନୁହନ୍ତି। ତ ଦୁଇ ଜଣ ବ୍ୟକ୍ତି କିଏ, ତ ଦ୍ୱିତୀୟ ବ୍ୟକ୍ତି କିଏ, ତାକୁ ନ ପାଇଲା ପର୍ଯ୍ୟନ୍ତ ତାଙ୍କ ଏଗେନଷ୍ଟରେ ଆମେ ପ୍ରୋସିଡ୍ କରିପାରିବୁ ନାହିଁ। ତ ସେକେଣ୍ଡ ବ୍ୟକ୍ତି ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ସମୟ ଲାଗିଥିଲା ଏବଂ ଏଭିଡେନ୍ସ କଲେକ୍ସନ୍ ହେଲା ପରେ ପ୍ରପର ଏଭିଡେନ୍ସ ଆମେ ତାକୁ ଧରିକିରି ଆଣିଛୁ, ଯେମିତି କେସ୍ର ତଦନ୍ତ ଠିକ୍ ଦିଗରେ ଯିବ।
କଳାହାଣ୍ଡି ବୁଡ଼ି ଅଞ୍ଚଳବାସୀଙ୍କ ଲାଗି ଖୁସି ଖବର, ଲୋକାର୍ପିତ ହୋଇଛି ଦୁଇଟି ମୋଟର ଲଞ୍ଚ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀଙ୍କ ପାଇଁ ଦୁଇଟି ମୋଟର ଚାଳିତ ବୋଟ୍ ଲୋକାର୍ପଣ କରାଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାର ବୁଡ଼ି ଅଞ୍ଚଳରେ 18ଟି ଗାଁ ରହିଛି। ତେଣୁ ଏହି ଦୁଇଟି ବୋଟ୍ ସେହି ଗ୍ରାମବାସୀଙ୍କୁ ଦେବ ଯାତାୟାତର ସୁବିଧା। ଏହି ଅବସରରେ ତଳନାଗୀ ପଞ୍ଚାୟତରେ ଆଇଟିଡିଏ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେସାରୀ ଯୋଗଦେଇ ମୋଟର ବୋଟ୍ର ଶୁଭାରମ୍ଭ କରିଛନ୍ତି। ଖୁବ୍ଶୀଘ୍ର ଆଉ ଦୁଇଟି ବୋଟ୍ ଦିଆଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରତିଷ୍ଠା ଦିନରୁ ଏଯାବତ୍ 40 ବର୍ଷ ହେଲାଣି ବୁଡ଼ି ଅଞ୍ଚଳବାସୀ ଏହିଭଳି ସାଧାରଣ ଡଙ୍ଗାରେ ଜଳଭଣ୍ଡାର ପାର ହୋଇ ଜୀବନ ଜୀବିକା ନିର୍ବାହ କରନ୍ତି।
ଆଜି ଆମର ଏଠି ଦୁଇଟା ନୂଆ ଡଙ୍ଗା ବା ବୋଟ୍ ଦିଆଯାଇଛି ଆଉ ଆଜି ଇନାଗୁରେସନ୍ ବି ହେଇଯାଇଛି। ଏଇଟା ଆମର କଣାଶୁକୁଲିରୁ ଗୋଟେ ଲାଗିବ ଏବଂ ଆମର ଏନ୍ ପଡ଼ାପଦର। ଏଇ ଡଙ୍ଗା ବଳରେ ସେମାନେ ଏଇ ତାଙ୍କର ପଞ୍ଚାୟତ ସହିତ ଯୋଗାଯୋଗ କରିବା ସହିତ ବ୍ଲକ ସହିତ ତାଙ୍କର ସଂଯୋଗ ରହିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏଇ ବୋଟ୍ ଦୁଇଟା ସେମାନଙ୍କ ପାଇଁ ସହାୟକ ହେବ।
ଆଗାମୀ ଦିନେ ପ୍ରତିଟା ଗ୍ରାମ ଯେନ୍ଟା ଅପଞ୍ଚ ଇଲାକାରେ ଅଛେ, ଇ ଅଞ୍ଚଳର କାଠ ଡଙ୍ଗାରେ ଯେନ୍ମାନେ ଯାତାୟାତ କରୁଛନ୍, ତାଙ୍କର ସବୁ ପ୍ରତି ଗ୍ରାମକେ ଆଉ ଏମିତି ମେସିନ୍ ଡଙ୍ଗା ଆସିଲେ ଆମର ଲୋକ ବହୁତ ଉପକୃତ ହେବେ ବୋଲି ମୋର ଆଶାର ବିଶ୍ୱାସ ଅଛି।
ଆଗରୁ ଏମିତି ଗୋଟେ କାଠ ଡଙ୍ଗା ପରା ଥିଲା, ସେଠି ବୁଲୁଲୁ, ବେଶୀ କଷ୍ଟରେ ବୁଲୁଲୁ, ଖୁସି ଲାଗଲା। ଏବେ ତଲେ ବାଟେ ସବୁ ବାଟେ ବୁଲି ପାରବ।
କିନ୍ନରଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ 2 ବର୍ଷ ତଳେ ଅଭିନବ ପ୍ରୟାସ କରି ରାଜ୍ୟରେ ପ୍ରଶଂସା ସାଉଁଟିଥିଲା ଜୟପୁର ପ୍ରଶାସନ। ଟ୍ରେନ୍ରେ ତାଳି ଏବଂ ଭିକ୍ଷାବୃତ୍ତି ବଦଳରେ ଏମାନଙ୍କୁ ସିକ୍ୟୁରିଟି ଗାର୍ଡର ଟ୍ରେନିଂ ଦେଇ ଜୟପୁର ଡାକ୍ତରଖାନାରେ ନିଯୁକ୍ତି ଦିଆଯାଇଥିଲା। ଏବେ ଶିକ୍ଷାଗତ ଯୋଗ୍ୟତା ଆଳରେ ସେମାନଙ୍କୁ ଚାକିରିରୁ ଛଟେଇ କରିଦିଆଯିବା ପରେ କ'ଣ କରିବେ କିନ୍ନର, ତାକୁ ନେଇ ଉଠିଛି ପ୍ରଶ୍ନ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ପ୍ରକାର ନିଷ୍ପତ୍ତି କେମିତି ନେଉଛି?
ଟ୍ରେନିଂ ଦେଲା ବେଳକୁ ପାଠ ମାଗିଲୁନି, କୋଉ ପ୍ରକାର ରହିବୁ ଆମେ?
କିନ୍ତୁ ସାଧାରଣ ଗୋଟେ ଚାକିରି ଦେଇକରି ଆଜି ମୂଳରୁ କାଟି ଦଉଛ, ତାହେଲେ ଆମେ ଯିବୁ କୁଆଡେ?
ଜୀବନ ଜୀବିକାକୁ ନେଇ ଦୋଛକିରେ ଜୟପୁରର 19 ଜଣ କିନ୍ନର। ବଞ୍ଚିବାର ରାହ ଦେଖାଇ ଏମାନଙ୍କୁ ଧୋକା ଦେଇଛି ପ୍ରଶାସନ। ଜୟପୁର ଡାକ୍ତରଖାନାରେ ସିକ୍ୟୁରିଟି ଗାର୍ଡ ଭାବେ 2 ବର୍ଷ ହେଲା କାମ କରି ମାସିକ 7200 ଟଙ୍କା ପାଉଥିଲେ। ଆଉ ଏବେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ ଦର୍ଶାଇ ଏମାନଙ୍କୁ ହଠାତ୍ ବିନା ନୋଟିସରେ ଛଟେଇ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ନିଯୁକ୍ତି ପୂର୍ବରୁ ଗୋଟିଏ ଆଉ ଏହାର 2 ବର୍ଷ ପରେ ଆଉ ଗୋଟିଏ ସର୍ତ୍ତକୁ ନେଇ ଏବେ ଚିନ୍ତାରେ କିନ୍ନର। ପୁନଃ ନିଯୁକ୍ତି ଓ ଥଇଥାନ ପାଇଁ ପ୍ରଶାସନ ଓ ଶ୍ରମ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି।
ଆମକୁ ବିନା ନୋଟିସରେ ନାକି କାମରୁ କାଢ଼ି ଦେଇଛନ୍ତି। ଆଉ ଆମେ 2 ବର୍ଷ 2017 ମସିହାରେ ନାକି ଆମକୁ କାମ ଦିଆଯାଇଥିଲା, ପୁଣି ଆଜି ଆମକୁ ବିନା ନୋଟିସରେ କାମରୁ କାଢ଼ି ଦେଇଛନ୍ତି। ଆମେ ସିକ୍ୟୁରିଟି ଗାର୍ଡ଼ ଭାବରେ ଆମେ କାମ କରୁଥିଲୁ, କିନ୍ତୁ ଆମକୁ ଟ୍ରେନିଂ ଫ୍ରେନିଂ ସବୁ ଦେଇକିରି ଆମକୁ ଏଇ ଜାଗାରେ ଆଣିଲେ, ପୁଣି ଏଇ ଜାଗାରୁ ଆମକୁ ତଳେ ଖସେଇ ଦେବେ, ତାହେଲେ ଆମେ ଯିବୁ କୁଆଡ଼େ?
ମାସେ ହେଲାଣି ମେଡ଼ିକାଲରୁ କାଢ଼ିଦେଲେଣି। ଆଉ ପିଲାମାନେ କିଏ କାମ ଦାମ କରୁନାହାନ୍ତି, କାହିଁ ତାଳି ମାରିବାକୁ ଗଲେ କିଏ ଦେଉନାହାନ୍ତି। ଗଲୁ ସମସ୍ତ ପାଖ ଜଣେଇଲୁ, ଚିଠି ବି ଦେଲୁ, ସମସ୍ତେ ଚିଠି ଇଏ କଲେ, ମାତ୍ର ତାର କିଛି ଏବେ ପର୍ଯ୍ୟନ୍ତ ହେଇନି।
ଟ୍ରେନରେ ତାଳି ମାରି ନହେଲେ କେଉଁଠି ନାଚି କିନ୍ନରମାନେ ପେଟ ପୋଷୁଥିଲେ। ଗତ 2017ରେ ଏମାନଙ୍କୁ ଚିହ୍ନଟ କରି 45 ଦିନିଆ ସିକ୍ୟୁରିଟି ଗାର୍ଡର ଟ୍ରେନିଂ ଦିଆଯାଇଥିଲା। ଏଥିପାଇଁ ଜୟପୁର ପୌରପାଳିକା ପକ୍ଷରୁ ଖର୍ଚ୍ଚ ହୋଇଥିଲା ଲକ୍ଷାଧିକ ଟଙ୍କା। ଏବେ ଚାକିରି ଯାଇଛି। କିନ୍ନରମାନଙ୍କୁ ପୁନଃ ଥଇଥାନ କରିବାକୁ ଦାବି କରିଛନ୍ତି ବିଧାୟକ।
ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସେମାନଙ୍କର ପୂର୍ବ ବୃତ୍ତିକୁ ଛାଡ଼ିକି ଯେଉଁଭଳି ଭାବରେ କାର୍ଯ୍ୟରେ ନିଯୁକ୍ତି ହେଇକି ଥିଲେ, ସମାଜରେ ଲୋକଙ୍କ ପାଇଁ ଯେଉଁ କାମ କରୁଥିଲେ, ତାକୁ ଅବ୍ୟବସ୍ଥା କରିବା ପାଇଁ ବୋଲି ଆଉ ପୁନର୍ବାର ପ୍ରଶାସନ ଆଉ ସରକାର ଯେଉଁ ଚାହୁଁଛନ୍ତି ତାକୁ ଥଇଥାନ କରିବା ପାଇଁ ବୋଲି ଆମେ ଦାବି କରୁଛୁ ଆଜ୍ଞା।
ଯେଉଁମାନେ ଏବେ ଏ ଅଞ୍ଚଳରେ ମେଟ୍ରିକ୍ ଯେଉଁମାନେ ପାସ୍ ହେବେ, କେତେ ପିଲା ମେଟ୍ରିକ୍ ପାସ୍ ଅଛନ୍ତି ସେ ଜାଣିବା ଦରକାର। ଏ ଜିଲ୍ଲାରେ ମେଟ୍ରିକ୍ ପାସ୍ ହେଇପାରୁନାହାନ୍ତି ବୋଲି 90ଟା ହାଇସ୍କୁଲ ଆମର ବନ୍ଦ ହେବାକୁ ବସିଛି। ତାକୁ ବିଧାନସଭାରେ ପାଟିତୁଣ୍ଡ କଲା ପରେ ବର୍ତ୍ତମାନ ରଖିଛନ୍ତି। ଦରକାର ପଡ଼ିଲେ କିନ୍ନରମାନେ କଲେକ୍ଟର ଦୁଆରେ ବସିବେ। କିନ୍ନରମାନେ ମୁଁ କହିବି, କିନ୍ନରମାନଙ୍କ ସାଙ୍ଗରେ ମୁଁ ବି ଯିବି, ଜିଲ୍ଲାପାଳଙ୍କ ଅଫିସରେ ବସିବି।
ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଆମକୁ ଥଇଥାନ ନ କଲେ ରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି କିନ୍ନର। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଜି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ବା ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ବ୍ରତଧାରୀଙ୍କର ଭିଡ଼ ଜମିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ବ୍ରତର ଶେଷ 5 ଦିନରେ ଭକ୍ତମାନେ ମହୋଦଧିରେ ସ୍ନାନ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 55 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବାହାର କାଠ ପାଖରୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି 3 ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍କୁ ପ୍ରଶସ୍ତ କରାଯାଇ ଶ୍ରୀନଅର ପର୍ଯ୍ୟନ୍ତ ବଢ଼ାଯାଇ ତା ଉପରେ ଚାମୁଣ୍ଡିଆ କରାଯାଇଛି। ବାବା ଧବଳେଶ୍ୱରଙ୍କୁ ଲାଗି ହୋଇଛି ଗଜଭୋଗ। ଗଜଭୋଗ ପାଇ ବ୍ରତ ସମାପନ କରିଛନ୍ତି ଶ୍ରଦ୍ଧାଳୁ। ଚତୁର୍ଦ୍ଦଶୀ ତିଥିରେ ଭକ୍ତଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦେଇଛନ୍ତି ବାବା ଧବଳେଶ୍ୱର। ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଉତ୍ସବ ମୁଖର ବାବା ଧବଳେଶ୍ୱରଙ୍କର ପୀଠ। ପଞ୍ଚକ ଚତୁର୍ଦ୍ଦଶୀ ତିଥିରେ ଶ୍ରଦ୍ଧାଳୁଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବାବାଙ୍କ ନିକଟରେ ଗଜଭୋଗ ଓ ତରଣ ଲାଗି କରାଯାଇଛି। ଭୋର 3ଟାରେ ଗଜଭୋଗ ଲାଗି ରୀତିନୀତି ସମ୍ପୂର୍ଣ୍ଣ ହୋଇଛି। ଭୋରରୁ ମହାନଦୀରେ ବୁଡ଼ ପକାଇବା ସହ ଗଜଭୋଗ ପାଇଁ ବଡ଼ଓଷା ସମାପନ କରିଛନ୍ତି ଶ୍ରଦ୍ଧାଳୁ। ବାବାଙ୍କ ପୀଠରେ ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଭିଡ଼ ଆହୁରି ବଢ଼ିବ। ଝୁଲା ପୋଲଠାରୁ ଆରମ୍ଭ କରି ନଦୀ ପଠା ସବୁଠି ଲାଗିଛି ଭକ୍ତଙ୍କ ଭିଡ଼।
ଆଜକୁ 40 ବର୍ଷ ଧରି ଠାକୁରଙ୍କ ଆମର ଧବଳେଶ୍ୱର ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ, ଗଜଭୋଗ ପାଇବା ପାଇଁ ଆସୁଅଛି। ଆଜି ବଡ଼ ସିଙ୍ଗାର ବେଶ, ବହୁ ଗହଳି ହେଇଛି। ଏଠି ରାତି ଯାପନ କରୁଛୁ, ତା ଆର ଦିନ ପ୍ରଭୁଙ୍କୁ ଦର୍ଶନ କରୁଛୁ, ଗଜଭୋଗ ନେଉଛୁ।
ଏଇ ବଡ଼ ଓଷା ଆମେ ବୋଧେ ଆମ ଶାଶୁ ଶ୍ୱଶୁର ଅମଳରୁ କରି ଆସିଛୁ। ପ୍ରତିବର୍ଷ ଏଇ ଧବଳେଶ୍ୱରକୁ ଆସି ଆମେ ଏଠି ରାତିରେ ରହି ଆଉ ଠାକୁର ଦର୍ଶନ କରି ଯାଉଛୁ। ଆଉ ଏଇ ଠାକୁର ଏଇ କଳା ବଳଦକୁ ଧଳା କରିଥିବାରୁ ଏ ପ୍ରସିଦ୍ଧ।
ବାବାଙ୍କ ଦର୍ଶନ ଯେତେବେଳେ ବି ଦର୍ଶନ କରାଯାଏ, ସବୁବେଳେ ନୂଆ ନୂଆ ପରି ଲାଗେ। ଆଜି ଗୋଟେ ବଡ଼ ଓଷା, ଯାହାକି ବାବାଙ୍କର ଆମର ବଡ଼ ବେଶ, ସମସ୍ତେ ଭକ୍ତମାନେ ମନ ବହୁତ ଆନନ୍ଦମୟରେ ବି ମାନେ ଏ ଜାଗାରେ ଛିଡ଼ା ହେଇଛନ୍ତି। ବାବାଙ୍କର କରୁଣାମୟ, ଯିଏ ଜାଗାକୁ ଆସିଛି ସେ କିଛି ନେଇକିରି ଯାଇଛି। ବାବା କାହାକୁ ଖାଲି ହାତରେ ଏଠୁ ଫେରାନ୍ତିନି।
ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 2ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା। ମଙ୍ଗଳ ଆରତୀ, ମହାସ୍ନାନ ପରେ ବାବା ଧବଳେଶ୍ୱରଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରିଥିଲେ ସେବାୟତ। ଏହାପରେ ସର୍ବସାଧାରଣଙ୍କର ଦର୍ଶନ ପାଇଁ ଖୋଲାଯାଇଥିଲା ମନ୍ଦିର ଦ୍ୱାର। ବିଶ୍ୱାସ ରହିଛି, ପଞ୍ଚକରେ ବାବା ଧବଳେଶ୍ୱରଙ୍କର ଦର୍ଶନ କଲେ ମାନସିକ ପୂରଣ ହେବା ସହ ପୁଣ୍ୟ ମିଳିଥାଏ।
ବିଭିନ୍ନ ପ୍ରକାର ବେଶ, ଯୋଗୀ ବେଶ, ନାଗାର୍ଜୁନ ବେଶ, ଗଜ ଉଦାହରଣ ବେଶ, ଏମିତି ଅନେକ ବେଶ କରେ 5 ଦିନ ପର୍ଯ୍ୟନ୍ତ। ଏହି ସୁଯୋଗ ମିଳିଥିବାରୁ ମୁଁ ମଧ୍ୟ ଧନ୍ୟ, ମୋ ପରିବାର ବଂଶର ସମସ୍ତ ପିଲାମାନେ ମଧ୍ୟ ଧନ୍ୟ, ଆମ ଦୋକାନ ଯେତେ ପିଲା ଅଛନ୍ତି ସେମାନେ ମଧ୍ୟ ଧନ୍ୟ ହେଇଛନ୍ତି ଏଇ ଠାକୁରଙ୍କ ସୁଯୋଗ ପାଇଥିବାରୁ।
ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଯେହେତୁ ଆଜି ପବିତ୍ର କାର୍ତ୍ତିକ ମାସର ସବୁଠାରୁ ଶ୍ରେଷ୍ଠ ଦିନ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଆମ ବିଶ୍ୱାସ ଭୋଗ ଲାଗିଥାଏ, ସେ ହେଉଛି ବଡ଼ ଓଷା ଗଜଭୋଗ, ତରଣ ଭୋଗ ଲାଗି କରାଗଲା। ଭୋର 3ଟାରେ ପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇ ଶ୍ରଦ୍ଧାଳୁ ବଣ୍ଟନ ନିମନ୍ତେ ଭୋର 4ଟାରେ ବିତରଣ କରାଯାଇଥିଲା।
ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏଥିସହ ଡଙ୍ଗାରେ ଯାଉଥିବା ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରିଛି ପ୍ରଶାସନ। କଟକ ଧବଳେଶ୍ୱର ପୀଠରୁ ସନ୍ତୋଷ ବାରି, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ରହିଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର।